ଜଣେ ଛାତ୍ରୀକୁ ପାଞ୍ଚ ପାଞ୍ଚ ଜଣ ଛାତ୍ର ଗଣଦୁଷ୍କର୍ମ କରିଦେଲେ। ଝିଅ ସାଙ୍ଗକୁ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ପ୍ରଥମେ ପିଆଇ ଦେଇଥିଲେ। ଆଉ ଝିଅ ଯେତେବେଳେ ବେହୋସ ହେଇଗଲା ପରେ ପାଞ୍ଚ ପାଞ୍ଚ ଜଣ ପୁଅ ଝିଅକୁ ଉଲଗ୍ନ କରି ଦୁଷ୍କର୍ମ କରିଦେଲେ। ହଁ ଦର୍ଶକ ବନ୍ଧୁ, ପାଞ୍ଚ ଜଣ ସାଙ୍ଗ ମିଶିଥିଲେ, ତାଙ୍କ କ୍ଲାସ୍ରେ ପଢ଼ୁଥିବା ଝିଅ ସାଙ୍ଗକୁ ଦୁଷ୍କର୍ମ କରିବାକୁ ଯୋଜନା କରିଥିଲେ, ଆଉ ତାହା ହିଁ ହେଇଥିଲା। ଜଣେ ଛାତ୍ର ତାର ଘରେ ବାପା ମା ନଥିଲେ, ସେ ତାର ବାକି ଚାରିଜଣ ସାଙ୍ଗକୁ ନିଜ ଘରକୁ ଡାକିଥିଲା। ଆଉ ଶେଷରେ ସେମାନଙ୍କ ସାଙ୍ଗରେ ପଢ଼ୁଥିବା ଏହି ଝିଅକୁ ମଧ୍ୟ ତାଙ୍କ ଘରକୁ ଡକାଯାଇଥିଲା। ଶେଷରେ ଝିଅ ଯେତେବେଳେ ସାଙ୍ଗର ଘରକୁ ଯାଇଥିଲା, ଝିଅକୁ ପ୍ରଥମେ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ସେଇ ପାଞ୍ଚ ଜଣ ସାଙ୍ଗ ପିଇବାକୁ ଦେଇଥିଲେ। ଆଉ ଝିଅ ପିଇ ଦେଇଥିଲା ଆଉ ସେଇଠି ବେହୋସ ହେଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ଜଣେ ଜଣେ କରି ଗୋଟେ ଝିଅକୁ ପାଞ୍ଚ ଜଣ ପୁଅ ଦୁଷ୍କର୍ମ କରିବାରେ ଲାଗିଗଲେ। ପରେ ଝିଅର ଯେତେବେଳେ ହୋସ୍ ଆସିଥିଲା, ସେ ସବୁ କଥା ଜାଣିପାରି ଘରକୁ ଆସି ସବୁ କଥା କହିଦେଇଥିଲା। ଆଉ ଘର ଲୋକ ଝିଅକୁ ଧରି ବ୍ରହ୍ମପୁର ବୈଦ୍ୟନାଥପୁର ଥାନାକୁ ଯାଇ ଏ ନେଇ ଅଭିଯୋଗ କରିଥିଲେ। ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ପୋଲିସ।
ଦୁଃଖଦ ଘଟଣାକ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗରେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ ପାଞ୍ଚ ଛଅ ଜଣଙ୍କ ନାଁରେ ଆଲିଗେସନ୍ କଲେ। ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା, ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସିଏ ସେମି କନସିୟସ୍ ହେଇ ପଡ଼ିଥିଲେ। ଏବଂ ତାପରେ ଚାରି ପାଞ୍ଚ ଜଣ ତାଙ୍କ, ସେଇଟା ଗୋଟେ ବଏଜ୍ ହଷ୍ଟେଲ୍ ଥିଲା, ଏବଂ ସେଠି ଚାରି ପାଞ୍ଚ ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2-3 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ୍ ଆସିଲା, ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ବିଜେପୁର ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ତାଙ୍କ ଘରକୁ ନେଇ ଯାଇଥିଲେ। ଏବଂ 5 ତାରିଖ, 2 ଦିନ ପରେ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376Dରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ପାଞ୍ଚ ଜଣ, ଇନକ୍ଲୁଡ଼ିଂ ଦି ମେନ୍ ଆକ୍ୟୁଜ୍, ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ସେ ଯେଉଁ ବ୍ୟାଚେଲର୍ସ ହଷ୍ଟେଲକୁ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କର ତାର ଚାରି ଜଣ ସହଯୋଗୀ ଧରାପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ଼ ହେଇଯାଇଛି। ସେ ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ବି ଯେଉଁ ପିଲାମାନେ ଧରାପଡ଼ିଛନ୍ତି, ସେମାନେ ବି କନଫେସ୍ କରୁଛନ୍ତି ଯେ ସେହି ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ଆଉ କାହାର ଇନଭଲଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯେଉଁ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।